ବିଶ୍ୱଭାରତୀ ପ୍ରାକ୍ତନୀ ଓଡ଼ିଶା ପକ୍ଷରୁ ବୁଦ୍ଧ ମନ୍ଦିର ପରିସରରେ ଅଷ୍ଟମ ବାର୍ଷିକ ଉତ୍ସବ ଆଲୋଚନା ସଭା ଏବଂ ସାରସ୍ୱତ ସମାରୋହ ଅନୁଷ୍ଠିତ। ଏହି ଉତ୍ସବକୁ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଭାରତୀୟ ଭାଷାର ସମୃଦ୍ଧି ସୁରକ୍ଷା କ୍ଷେତ୍ରରେ ଶାନ୍ତିନିକେତନର ଭୂମିକା ସର୍ବଦା ଆଗୁଆ ରହିଛି। ଶାନ୍ତିନିକେତନରେ ଅଧ୍ୟୟନ ଏବଂ ଗବେଷଣା କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ହୋଇଛି ଏହି ସମାରୋହ। ଏହି ଅବସରରେ ଜଳନ୍ଧର ନାଗଙ୍କୁ ବିଶ୍ୱଭାରତୀ ପ୍ରାକ୍ତନୀ ଏବଂ ଡକ୍ଟର ମାନସ ରଞ୍ଜନ ତ୍ରିପାଠୀ ସ୍ମୃତି ସମ୍ମାନ 2025 ଦିଆଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ସମେତ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଡକ୍ଟର ବସନ୍ତ କୁମାର ପଣ୍ଡା, ପ୍ରାକ୍ତନୀର ସଭାପତି ଡକ୍ଟର ମିହିର କୁମାର ସାହୁ, ସମ୍ପାଦିକା ମମତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏହି ଅନୁଷ୍ଠାନର ମହତ୍ ଉଦ୍ଦେଶ୍ୟ ହେଉଛି ଗୋଟେ ଯେ ଆମର ଉପନିଷଦ ମନ୍ତ୍ରରେ ମନ୍ତ୍ରିତ ହେବା, ଅଭିମନ୍ତ୍ରିତ ହେବା ଏବଂ ତା ସାଙ୍ଗରେ ଅଧ୍ୟୟନକୁ ବିଶେଷ ଭାବରେ ନିଷ୍ଠା ଦେବା ଏବଂ ବିଭିନ୍ନ ପ୍ରକାର କଳା, ଚାରୁକଳା, କାରୁକଳା ଆଦି ବିଭିନ୍ନ କଳାତ୍ମକ ଏବଂ ନୃତ୍ୟ, ଅଭିନୟ, ନାଟକ ସବୁଥିରେ ସମ୍ପୃକ୍ତ ହେବା ଏହାର ବିଶେଷ ଉଦ୍ଦେଶ୍ୟ।
ବିଶ୍ୱଭାରତୀର ପୁରାତନ ଛାତ୍ରମାନେ ପୃଥିବୀର ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ବିଶ୍ୱଭାରତୀର ନାଁ ଉଜ୍ଜଳ କରିଛନ୍ତି। ସେ ନିଜେ ନିଜେ ବହୁତ ଉଚ୍ଚକୁ ଯାଇଛନ୍ତି ଏବଂ ବିଶ୍ୱଭାରତୀକୁ ମଧ୍ୟ ପରିଚିତ କରେଇଛନ୍ତି। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, ସେମାନେ ମଧ୍ୟ ବହୁତ ନାଁ କରିଛନ୍ତି। ମୁଁ ଆଶା କରୁଛି ଯେ ଭବିଷ୍ୟତରେ ମଧ୍ୟ ଏମାନଙ୍କର ପ୍ରଚେଷ୍ଟା ଚାଲୁ ରହିବ ନୂଆ ଲୋକ ତିଆରି କରିବା ପାଇଁ। ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଆଗେ।
ଏ ପ୍ରାକ୍ତନୀ ହେଉଛି ବିଶ୍ୱଭାରତୀରେ ପାଠ ପଢ଼ୁଥିବା, ଶାନ୍ତିନିକେତନରେ ପାଠ ପଢ଼ୁଥିବା, ଓଡ଼ିଶାର ବିଭିନ୍ନ ବିଭାଗରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅନୁଷ୍ଠାନ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ସବୁଠାରୁ ଗର୍ବର କଥା ହେଉଛି ବିଶ୍ୱଭାରତୀ ପ୍ରାକ୍ତନୀର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଶ୍ୱର ବହୁ ସ୍ଥାନରେ ଅଛନ୍ତି ଏବଂ ଏଠାକୁ 5 ଜଣ ଭାଇସ୍ ଚାନ୍ସେଲର ଆସିଛନ୍ତି, ଯେଉଁମାନେ ବିଶ୍ୱଭାରତୀ ପ୍ରାକ୍ତନୀର ଛାତ୍ର। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଗୋଟେ ଦିନକୁ ଅପେକ୍ଷା ରଖିଥାନ୍ତି ଯେ ବିଶ୍ୱଭାରତୀ ପ୍ରାକ୍ତନୀର ଆମେ ସମସ୍ତେ ଏକାଠି ହେବା ଏବଂ ନିଜର ଖୁସି ବାଣ୍ଟିବା, ପରସ୍ପରର ସ୍ମୃତିଚାରଣ କରିବା।